ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଆଜି ଦିନ 10ଟା ହେଲାଣି, ମୁଁ ତ ଯାହା ବ୍ରେକଫାଷ୍ଟ କରିନି। ଆରେ, ବ୍ରେକଫାଷ୍ଟ କଥା ଛାଡ଼ ୟାର, ମୁଁ ତ ବ୍ରସ୍ ବି କରିନି। ତ ଭୋକରେ ମୋ ମୁଣ୍ଡ ଖରାପ ହେଇଗଲାଣି। ବ୍ରସ୍ କଲା ପରେ ମୁଁ ପାକିସ୍ତାନୀ ଡ୍ରାମା ଦେଖି ଦେଖି ମୋ ବ୍ରେକଫାଷ୍ଟ କରିଦେଲି। ଆଣ୍ଡ ଆଜି ମୋ ଡାଏଟିଂର ଗଲା, ଧଜିଆ ଉଡ଼ିଗଲା। ଫିର୍ ମୁଁ ଫଟୋ ଏଡ଼ିଟିଂ କରିଥିଲି, କାହିଁକିନା ଇନଷ୍ଟାରେ ପୋଷ୍ଟ କରିବାର ଥିଲା। ଆଣ୍ଡ ସନ୍ଧ୍ୟାରେ ବାପା ଆଣିଥିଲେ ଚାଟ୍, ମୁଁ ଖାଇଦେଲି। ତ ଆଜି ମୋ ମାଇଣ୍ଡକୁ ଟିକେ ଆସିଲା, ମୋ ଡ୍ରଟାକୁ ଟିକେ ସଫା କରିଦେବି। ଅଲମୋଷ୍ଟ 2 ମାସ ହେଇଗଲାଣି, ମାନେ ମୋ ଭାଇଙ୍କ ମ୍ୟାରେଜ୍ ଟାଇମ୍ରେ ବି ମୋ ଡ୍ରଟା ଏମିତି ମିଶି ହେଇକି ପଡ଼ିଛି। ଯେ ଯେତେ ଯାହା ହେଇଗଲେ ବି ମୋତେ ଏ ଡ୍ରକୁ ସଫା କରିବାର ହିଁ ଅଛି। ତ ଫାଷ୍ଟ ମୁଁ ମୋର ସବୁ ଜିନିଷ କଢ଼ାକଢ଼ି କରିଦେଲି। ଆଣ୍ଡ ଏପଟେ ମୁଁ କଥା ହେଉଥିଲି ମୋ ଘଟିଆ ସାଙ୍ଗମାନଙ୍କ ସହିତ। ତ ସଫା କରିବା ଟାଇମ୍ରେ ମୋତେ ମିଳିଯାଇଥିଲା ମୋ ଫାଷ୍ଟ ଫୋନ୍। ତ ଏଇଟା ନାଇନ୍ଥ କ୍ଲାସ୍ରେ ମୋତେ ମୋ ବାପା ଦେଇଥିଲେ। ତ ଆ ସହିତ ମୋର ବହୁତ କିଛି ମେମୋରିସ୍ ଅଛି। ଆଣ୍ଡ ଏଇଟା ହେଉଛି ମୋ ଇୟରିଂ ବକ୍ସ। ଆ ଭିତରେ ମୁଁ ବହୁତ ସାରା ଇୟରିଙ୍ଗସ୍ ରଖିଛି, ବଟ୍ ଆ ଭିତରୁ ମୋତେ ମିଳିଗଲା ମୋ ବ୍ରେସଲେଟ୍ଟା। ଏଇଟା କେମିତି ରଖିଦେଇଛି କେଜାଣି, ତାକୁ ପିନ୍ଧିଦେଲି। ପିନ୍ଧିଦେଲା ପରେ ରିସେପସନ୍ ଦିନ ମୁଁ କେମିତି ଦେଖାଉଥିଲି ସେଇଟା ଭାବୁଥିଲି। ତା ସହିତ ମୋତେ ମିଳିଗଲା ମୋ ଇୟରିଂ। ଆଣ୍ଡ ଇୟରିଂଟା ମୋର ବହୁତ ବେଜତି କରାଇଥିଲା ସେଦିନ, ଧୋକା ଦେଇଦେଲା ମୋତେ ୟାର। ତ ଛାଡ଼, ସବୁ ଜିନିଷ ବଗେରା ରଖିଦେଲି, ମୋ ଡ୍ରକୁ ସଫା କରିଦେଲି। ତ ଆଜିର ମିନି ବ୍ଲଗ୍ଟି ମୁଁ ଏତିକିରେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।